ଗ୍ରାହକ ଅପେକ୍ଷାରେ ଥିବା ବ୍ରାଉନ ସୁଗାର ବେପାରୀକୁ ମାଡି ବସିଲା ଅନୁଗୁଳ ପୁଲିସ। 12 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ବ୍ରାଉନସୁଗାର ହବ୍ ପାଲଟିଛି ଅନୁଗୁଳ ସହର। ଗୋଟିଏ ସପ୍ତାହ ଭିତରେ ଅନୁଗୁଳରୁ ବ୍ରାଉନସୁଗାର ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲା ଅନୁଗୁଳ ପୋଲିସ। ସେହି କ୍ରମରେ ଗତକାଲି ରବିବାର ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଅମଲାପଡ଼ା ଦୁର୍ଗା ପୂଜା ମଣ୍ଡପ ନିକଟରୁ ଜଣେ ବ୍ରାଉନସୁଗାର ବେପାରୀଠାରୁ 12 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିବା ସହ ପୋଲିସ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ରବିବାର ଦିନ ଦ୍ୱିପହର ବେଳେ ଅମଲାପଡ଼ା ଦୁର୍ଗାପୂଜା ମଣ୍ଡପ ପଛ ପାଖରେ ଅମଲାପଡ଼ା ଅଞ୍ଚଳର କୀର୍ତ୍ତିରଞ୍ଜନ ସାହୁ, ବୟସ 25 ନାମକ ଜଣେ ଯୁବକ ବ୍ରାଉନସୁଗାର ଧରି ଗ୍ରାହକ ଅପେକ୍ଷାରେ ଥିବାବେଳେ ଅନୁଗୁଳ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କୁ ଖବର ମିଳିଥିଲା। ଖବର ପାଇବା ପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ପୁଲିସ ସଦଳବଳେ ଚଢ଼ାଉ କରିଥିଲେ। ଉଭୟ ପଟୁ ପୁଲିସ ଚଢ଼ାଉ କରିବା ଫଳରେ କୀର୍ତ୍ତି ଆଉ କୁଆଡ଼େ ଯାଇ ପାରିନଥିଲେ। ପୁଲିସ କୀର୍ତ୍ତିକୁ କାବୁ କରିନେବା ସହ ତାକୁ ଯାଞ୍ଚ ବେଳେ କୀର୍ତ୍ତିଠାରୁ 12 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରାଯାଇଥିଲା। ବ୍ରାଉନସୁଗାର ଜବତ ପରେ କୀର୍ତ୍ତିକୁ ଟାଉନ ପୁଲିସ ଗିରଫ କରିଛି। ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। Bureau report, Angul express.